ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ଏ କଥା ଯିଏ କହିଥିଲେ ସେ ହେଉଛନ୍ ସ୍ୱଭାବ କବି ଗଂଗାଧର୍ ମେହେର। ସେ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନେ ଜନ୍ମ ହେଇଥିଲେ ଆରୁ 1924 ସାଲେ ଚୈତର ଉଆଁସ ଦିନେ ଇନୁ ଛାଡ଼ିକିରି ପଲେଇଥିଲେ। ସେ ଗଂଗାଧର୍ ମେହେରଙ୍କର ଏ ଜନମ୍ ଦିନକେ ଗଂଗାଧର୍ ଜୟନ୍ତୀ ବୋଲି ସଭେ ମାନୁଛୁଁ। ଆମର୍ ସର୍ଗିବାହାଲନ କେନ୍ତା କରି ମାନଲୁ, ତାର୍ ଝଲକ ଟିକେ ଦେଖୁନ୍। ଆମର୍ ସର୍ଗିବାହାଲ ଗାଁ କାଁ କରି, ଆମର୍ ରାଜ୍ୟ ଓଡ଼ିଶା କାଁ କରି, ଦେଶେ ବିଦେଶେ ତାଙ୍କର୍ ଜନମ୍ ଦିନକେ ପାଲନ୍ କରାହଉଛେ। କଥା ଦିନ କହେସନ୍, ରଜା ଖାଲି ନିଜର୍ ଦେଶେ ପୂଜା ପାଏସି, ହେଲେ ଗୁଟେ କବି ଦେଶେ ବିଦେଶେ ସବୁଆଡ଼େ ପୂଜା ପାଏସି। ଆଉ ଇ କଥା ଇତାର୍ ପ୍ରମାଣ ଯଦି ଦେଖିବେ ତ କବି ଗଂଗାଧର୍ ମେହେରଙ୍କର୍ ଏଇ ଜନମ୍ ଦିନକେ ଦେଶେ ବିଦେଶେ ସବୁଆଡ଼େ ପାଲନ୍ କରାଯାଉଛି। ତ ଆସୁନ୍, ଆମେ କେନ୍ତାକିରି ପାଲନ୍ କଲୁ ସେଟା ଦେଖ୍ମା। ଆମର୍ 14 କୋଶ ଭୁଲିଆ ସମାଜର ସଭାପତି ସେ ଆମର୍ ନିକେ ପହଞ୍ଚିଥିଲେ ଆଉ ସେ ନିଜେ ପହେଲା ଧୂପ ଦୀପ କରି ପୁଷ୍ପମାଲ୍ୟ ଦେଇକିରି ଗଂଗାଧର୍ ମେହେରଙ୍କୁ ପୂଜା କଲେ। ଆରୁ ତାପରେ ଆମର୍ ସର୍ଗିବାହାଲ ଭୁଲିଆ ସମାଜ ଯେନ୍ ଥିଲେ ସବୁ ଭାଇ ଭଉଣୀ ମା ବହେନ୍ ମାନେ କେନ୍ତା ପୂଜା ପାଠ କଲୁ, ତାର୍ ଝଲକ ଦେଖୁନ୍।
ପରେ ପରେ ଆମର୍ ସଭା କାର୍ଯ୍ୟ ମୂଲ କଲୁ।
ଆମର ସଭା କାର୍ଯ୍ୟ ଆରମ୍ଭ କର୍ମା। କ'ଣ କର୍ମା? ପହିଲା ଆମର ସଖୀ ବାହାର ଢୋଲିଆ ସମାଜର ଜଣେ ସ୍ମୃତି, ଆମର ଏ କମିଟିର ଯିଏ ଅଛନ୍ ସୁରେନ୍ଦ୍ର ମେହେର, ତାହାକୁ ସଭାପତି ହିସାବରେ ମୁଇଁ ଆମନ୍ତ୍ରଣ କରୁଛେ। ଶ୍ରୀମାନ ସୁରେନ୍ଦ୍ର ମେହେର ଆସୁନ୍ ଆଉ ମଞ୍ଚର ଶୋଭା ବଢ଼ଉନ୍।
ତାର୍ ପରେ ଝନ୍ ଝନ୍ କରି ସବକେ ଡକା ହେଲା।
ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବା ହରଣ, ମଧୁର ଝରଣା କରିବା ହରଣ, ତୁମ ରଣମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଆମର୍ ସଭା କାର୍ଯ୍ୟ ମୂଲ ହେବାର୍ ଆଘନୁ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ ଇ ଗୀତଟା ଗାଇକରି ଆମର୍ ସଭା କାର୍ଯ୍ୟକେ ଆରମ୍ଭ କରାହେଲା। ତାର୍ ପରେ ପରେ ଅତିଥିମାନେ କବି ଗଂଗାଧର୍ ମେହେରଙ୍କ ବିଷୟରେ ସବେ ଦୁଇ ଦୁଇ ପଦ, ଚାରି ଚାରି ପଦ କହିଲେ ଆଉ ସବୁ ଆମେ ଶୁଣଲୁ। କେଡ଼େ ସୁନ୍ଦର ତାଙ୍କର୍ ବାବଦରେ ବର୍ଣ୍ଣନା କରି କହିଲେ।
ଏନ୍ତା ଗୋଟେ ଶ୍ରାବଣ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲେ। ଆଉ ଆପଣମାନେ ବି ଜାଣିଛନ୍, ଗଂଗାଧର୍ 5 କ୍ଲାସ୍ ପଢ଼ିଥିଲେ ବୋଲିକିରି। କିନ୍ତୁ 1862 ମସିହା ସେ ସମୟର କଥା ଯଦି ଦେଖମା, 5 କ୍ଲାସ୍ ବେଲେ ଗଂଗାଧର୍ ବହୁତ ପଢ଼ିଥିଲେ। ବିଭିନ୍ନ ହିସାବରେ ଗଙ୍ଗାଧରଙ୍କ ଉପରେ ଯେନ୍ ମତଟା ପୁରୁଣାନୁ ପଲେଇ ଆସିଛେ, ଆମେ ସେ ଉପରେ ଆସିଛୁ। ଗଂଗାଧର୍।
ଜୀବନରେ ମଧ୍ୟ ତାଙ୍କର ସମତୁଲ୍ୟ କୌଣସି ପ୍ରକୃତି କବି ନାଇଁନ। ମୁଇଁ ଖାଲି ପଦେ ନ କହୁଛେ, ମୁଇଁ ଜହ ନି ଜାନେ, କିନ୍ତୁ ଯେତିକି ଦେଇଛନ୍ କେତେ ନି କେତେ କିଏ କିଏ ଯଦି ଗୁଟେ ଗୀତ ଅଛି ଆଶ୍ରମ ପ୍ରଭାତରେ, ସେଟା ଆପଣଙ୍କର 8 କ୍ଲାସ୍ ହଉ, 9 କ୍ଲାସ୍ ହଉ, 10 କ୍ଲାସ୍ ହଉ, BA ଥିନ୍, MA thin, PhD thin, ଯାହା ଯାହା ଥିନ୍, ସବୁ ପଢ଼ାଇছে ଗୁଟେ। ସେଥି ପ୍ରକୃତିକେ ଯେନ୍ ହିସାବେ ଚିତ୍ରଣ କରାଯାଇଛେ, ଯେନ୍ ହିସାବେ ଚିତ୍ରଣ କରାଯାଇଛେ, ଯେନ୍ତା ମଙ୍ଗଳେ ଅଇଲା ଉଷା, ବିକଟ ରାଜୀବ ତୁଷାର, ଜାନକୀ ଦର୍ଶନ ତୃଷା ହୃଦୟ ରହି, କର ପଲ୍ଲବେ ନିହାର। କାଣା ଏଇଟା? କର ପଲ୍ଲବେ ନିହାର କାଣା କହୁଛନ୍ତି କବି? ଟିକେ ମୁଇଁ ଗୁଟେ ଏତ୍କି ନ କହିବି ଜାଣି। ସବେ ଜିନିଷ ସକାଳ ହେସି, ସକାଳ ହେଲେ ପୁରା ଉଠିଆ ଦିଶି। ଏ ଛୁଆମାନେ, ତୁମର ପାଠ ରହେ ଶୀତ ଦିନେ, କିନ୍ତୁ ଶୀତଦିନିଆ ସକାଳଟା ଟିକେ ନିର୍ମଳ ଲାଗ୍ସି। ସୀତା ନିର୍ବାସିତ ହେଇକିରି ମୁନି ଆଶ୍ରମରେ ଅଛନ୍। ଉଷା ଯେନ୍ଟା ସକାଳକେ ଉଷା ବି କହେସନ୍, ପ୍ରଭାତ ବି କହେସନ୍। ଇଠାନେ ଉଷା ଗୋଟେ ଝିଅ ପିଲା ରୂପରେ କବି ବର୍ଣ୍ଣନା କରିଛନ୍ତି, ଯେନ୍ଟା ଜୀବନ୍ତ କରିଛନ୍ତି ଯେ କାହାର ଘରକେ ଯଦି ଆମେ ଯିମା, ଖଡ଼ି ପାନି ଦେଖିକିରି ଯାଏସନ୍। ଠିକ୍ ହେନ୍ତା ମଙ୍ଗଳେ ଅଇଲା ଉଷା, ଖଡ଼ି ପାଞ୍ଜି ଦେଖିକରି ଶୁଭ ମୁହୂର୍ତ୍ତରେ ଉଷା ଯାଇଛି। କେଣିକି ଯାଇଛି? ଜାନକୀଙ୍କର ଯେନ ଅବସ୍ଥାନ କରିଛନ୍ ଯେ ଆଶ୍ରମରେ, ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ମଙ୍ଗଳେ ଅଇଲା ଉଷା। ପଦ ଦେଖୁନ୍ କେନ୍ତା ଛାନ୍ଦକେ ଛାନ୍ଦ ଚପ୍ କରିଛେ। ବିକଚ ରାଜୀବ ତୁଷା, ହେନ୍ତା ସୋ ଉଷାନି, ସେ ଅର୍ଦ୍ଧ ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ସେଟା ହସ ହସ ମୁଖରେ ଗୋଟେ ସଜ୍ଜଳ ଭାବରେ ଆଇକିରି ଠିଆ ହେଇছে। କର ପଲ୍ଲବେ ନିହାର, କିଏ ଗଲେ କାଣା କାଣା ନେଇକିରି ଯାଏସନ୍, ସୋ ହେନ୍ତା ନି ଯାଇ କେନ୍ତା କରୁଛନ୍? ଯେହେତୁ ସେ ଗୋଟେ ଝିଅ ପିଲା ହିସାବେ ହେଇଛେ ଏବଂ ଜଣକୁ ଭେଟବାର୍ ଲାଗି ଯାଉଛନ୍, ସେ ଭେଟବାର୍ ଲାଗି ଗଲେ କାହାର ଘରକେ ଆମେ କିଛି ନା କିଛି ନେଇକିରି ଯାଏସନ୍। ସେ କାଣା ନେଇଛନ୍? ସେ ଉଷା ଦେବୀଙ୍କର ହସ୍ତ କର ପଲ୍ଲବେ, ତାଙ୍କର ହାତ ଅଛି କେନ୍? ଇ ପୃଥିବୀର ଯେତିକି ଅଛେ ପତର ଘାସରୁ ନେଇକି ଗଛ ତକ, ସେଟା ଉଷା ଦେବୀଙ୍କର କର ପଲ୍ଲବ, ସେଟା ତାଙ୍କର କର ଏ, ହାତ ଏ, ଆଞ୍ଜୁଲି ଏ, ପାପୁଲି ଏ। ସେଠି ଶୀତ ମାସେ ଓଷ ବିନ୍ଦୁ ପଡ଼ିଛେ। ଓଷ ବିନ୍ଦୁ ପଡ଼ିଥିଲେ ବୁନ୍ଦି ବୁନ୍ଦି ହେଇକିରି ତାର ଉପରେ ଯେହେତୁ ସୂର୍ଯ୍ୟ କିରଣ ପ୍ରଥମ ପ୍ରଭାତର ପଡ଼ିଛେ, ସେଟା ଗୋଟେ ଗୋଟେ ମୋତି ମୁକ୍ତା ମାଣିକ୍ୟ ଭଳିଆ ଦିଶୁଛେ। ସେଇଟାକୁ ଉପହାର ସଦୃଶ ଦେବା ପାଇଁ ଯାଇଛନ୍ତି। ଏଇ ପ୍ରକାର କଳ୍ପନା କାହାରି ମୁଣେ ନେଇ ବାହାରି ଏପର୍ଯ୍ୟନ୍ତ। କୌଣସି ଇଂରାଜୀ, ହିନ୍ଦୀ ଯାହା ଯାହା କହିବ, କେନ୍ସି କବି ନ କହିପାର। ଯଦି ଯାହା ସମ୍ବଲପୁର ଓଡ଼ିଶାର ହେଇଥିତା, ଯଦି ଯାହା ଇଂରାଜୀରେ ଯଦି ଅନୁବାଦ ହେଇଥିତା, ବିଶ୍ୱର ଏନ୍ତା କୌଣସି କିଟ୍ସ କହ, ସେକ୍ସପିୟର କହ, ମିଲ୍ଟନ କହ, ଯାହା ଯାହା କହ, ଏତ୍କି ପ୍ରକୃତିର ଚରିତ୍ର ଚିତ୍ରଣ, ପ୍ରକୃତିକୁ ଜୀବନ୍ତ ରୂପରେ ବର୍ଣ୍ଣନା କରିବା ପାଇଁ ତାଙ୍କର ଯେନ୍ ସିଦ୍ଧହସ୍ତ ଅତୁଳନୀୟ, ଅଦ୍ୱିତୀୟ। କୌଣସି ଭାଷାରେ, କୌଣସି ସାହିତ୍ୟରେ ଏପର୍ଯ୍ୟନ୍ତ ଏଭଳିଆ କଳାକୃତି ଦେଖିନି। ସେଥିପାଇଁ ଏ ମେହେର ସମାଜ ଏନ୍ତା ଗୋଟେ ବିଭୂତିକୁ ଜନ୍ମ ଦେଇଛି। ଧନ୍ୟ ସେ ସମାଜ, ଧନ୍ୟ ସେ ଜାତି। ଆଉ ଏଇ ଜାତିରେ ସେ ପ୍ରକାର ଲୋକ ବହୁତ ଏପର୍ଯ୍ୟନ୍ତ ଅଛନ୍ତି। ତାହାକୁ ଆମ ସମାଜ ତରଫରୁ ଆପଣମାନେ ଅନାବରଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆମର ମେହେର ଭୁଲିଆ ସମାଜର ଉପସଭାପତି ମାନନୀୟ ଚୁଲସୁନ୍ଦର ମେହେର ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଅତିଥିବୃନ୍ଦ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସୁଧୀବୃନ୍ଦ, ଗାଁର ସମସ୍ତ ମା ଭଉଣୀମାନେ, ଉପସ୍ଥିତ ସାହିତ୍ୟପ୍ରେମୀ ସଜ୍ଜନ ବୃନ୍ଦ, ଆଜି ଏକ
ମନେ ହେଲା ଯାହାଦ୍ୱାରା କି ଆଜିର ଏଇ ସଭାରେ ତାକୁ ଉପସ୍ଥାପନ କରିବା ପାଇଁ ତାକୁ ଆଗେଇ ହେଉଛି। ସେ ଲେଖିଛନ୍ତି କବି ଗଂଗାଧର ବିଷୟରେ, ସ୍ୱଭାବ କବି ଆମର ବରପାଲିରେ ଘର, ସ୍ୱଭାବ କବି ଆମର, ତାଙ୍କ ଗୀତ କବିତା ଲାଗେ ବଡ଼େ ମିଠା, କାଏଁ ଲାଗେ ବଡ଼େ ମିଠା, ତାଙ୍କ ଗୀତ କବିତା ଲାଗେ ବଡ଼େ ମିଠା, କାଏଁ ଲାଗେ ବଡ଼େ ମିଠା, ଝରେ ଅମୃତ ଝର, ସ୍ୱଭାବ କବି ଆମର।
ଆଜି ଗଂଗାଧର ମେହେର ଜୟନ୍ତୀ ସମାରୋହ ସେ ସଫଳତା ପର୍ବର ଦାୟିତ୍ୱ ପ୍ରଦାନ କରିଥିବାରୁ ସଭାପତି ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଦାୟିତ୍ୱ ଦେଉଛନ୍ତି ମୁଁ ପୂରଣ କରିବି। ସର୍ବପ୍ରଥମ
ତାର୍ପରେ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ହେଲା ଆଉ ସମସ୍ତେ ଖୁସି ମନେ ଦେଖୁଥିଲେ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଗୀତ ଗାଇବ ସମ୍ବଲପୁରୀ ଗୀତ ଗାଇଲେ ଯେନ୍ତା କଲେ ତାର ରସ ମହକ ଟିକେ ଅଲଗା ରହେସି। କଥା ନ ନାଇଁ ଅଛି କେ, ଲାଲ ବୁଡ଼ର କେ ସପ୍ତା ଶାଢ଼ୀ, ଲାଲ ବୁଡ଼ର କେ ସପ୍ତା ଶାଢ଼ୀ ଖନ୍ଦେ ଫେରା କରିଆ, ଲାଲ ବୁଡ଼ର କେ ସପ୍ତା ଶାଢ଼ୀ ଖନ୍ଦେ ଫେରା କରିଆ, ଯାହିଁ ଥିଲେ ଆମେ ବାରି ହେସୁ, ଯାହିଁ ଥିଲେ ଆମେ ବାରି ହେସୁ, ଆମେ ପକ୍କା ସମ୍ବଲପୁରିଆ, ଆମେ ପକ୍କା ସମ୍ବଲପୁରିଆ। ତ ହେନ୍ତା ଗୋଟେ ସମ୍ବଲପୁରୀ ଗୀତ ନେଇକରି ଆସୁଛନ୍ ଆମର ଅନୁଷ୍ଠାନର ଗୋଟେ ଛୋଟିଆ କୁନି ଶିଳ୍ପୀ ଅର୍ଚିତା ମେହେର, ଆଉ ଗୀତଟା ହଉଛେ ଚୁଟକୁ ଚୁଟା। ତ ଆସୁନ୍ ଇହା ଦେଖମା ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ ଚୁଟକୁ ଚୁଟା।
ସାଗରଠାନୁ ସୁନ୍ଦର ଆମ ସମ୍ବଲପୁର, ଇଷ୍ଟ ଦେବୀ ସମଲେଇ। ଆହା ମାଣିକେଶ୍ୱରୀ ସରି ସରି ମା, ପଟବେଶିରେ ମହାମାଇ। ଆଉ ତାର ଶରଣ ତଲେ ସବୁ ସୁଖ ଭରିଛେ। ଆରେ ଗୀତେ ଦେଉଛେ ତ ଗାଇ। ମା ସମଲେଇ ଦେଇଛେ ଶରଣ, ଇ ମାଟିକେ କରି ସାରା ସମାନ। ମା ସମଲେଇ ଦେଇଛେ ଶରଣ, ଇ ମାଟିକେ କରି ସାରା ସମାନ। ଯାହିଁ ଦେଖୁଥିଲି ଲୁସ୍ ଗୁଲୁସା ମା ତପସ୍ୱୀ ମଣିଷା। ଆମର ମିଠା ବୋଲି କଲା ସଂସ୍କୃତି ସଜନୀ, ମୋର ସଜନୀ, ରାଜେ ପଡୁଛେ ଡକାରେ ସଜନୀ। ଆମର ମିଠା ବୋଲି କଲା ସଂସ୍କୃତି ସଜନୀ, ମୋର ସଜନୀ, ରାଜେ ପଡୁଛେ ଡକାରେ ସଜନୀ।
ନାମ କୀର୍ତ୍ତନ ସିନା ବେଲବୁଡ଼ିଆ, ନାମ କୀର୍ତ୍ତନ ସିନା ବେଲବୁଡ଼ିଆ, ପୂଜା ପାଠଟା ସକାଲେ। ନାମ କୀର୍ତ୍ତନ ସିନା ବେଲବୁଡ଼ିଆ, ପୂଜା ପାଠଟା ସକାଲେ। ନାଇଁ ଦିଶେ ସୁନ୍ଦର ଚାହିଁ ଲଗାଲେ, ନାଇଁ ଦିଶେ ସୁନ୍ଦର ଚାହିଁ ଲଗାଲେ, ହେ ଚନ୍ଦନ ଟିକାଟା କପାଲେ, ହେ ଚନ୍ଦନ ଟିକାଟା କପାଲେ। ଯେନ ଜାଗା ଯେନ୍ ଜିନିଷକେ ସେନ ଲଗାଲେ ସେନ ଭଲ ଦିଶବା, ଆଉ ଚନ୍ଦନ ଟିକାକେ ଯଦି ମଝା ମୁଡ଼େ ଲଗାବା ସୁନ୍ଦର ଦିଶବା, ହେନ୍ତା କଥା ହେ। ତ ଏହା ଦେଖା ଗୋଟିଏ ସମ୍ବଲପୁରୀ ଗୀତ ନାଚବେ ଆମର ସାଧନା ମେହେର, ତାପରେ ଆମର ଏଇ ସଙ୍ଗୀତ କାର୍ଯ୍ୟକ୍ରମକେ, ନାଚ ଗୀତ କାର୍ଯ୍ୟକ୍ରମକେ ବନ୍ଦ କର୍ମା। ଧନ୍ୟବାଦ।
ଶୁନବ କାଇଁ? ଶୁନ।